କୋଇଲା ଖଣିରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ ସମୟର ସେହି ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାର ଏକ କୋଇଲା ଖଣିରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ଖଣିରେ କାମ କରୁଥିବା ଶ୍ରମିକଙ୍କ ସହ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ 13 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି, ସେହିପରି ଅନେକ ଲୋକ ଆହତ ହୋଇଥିବା ସୂଚନା। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଖଣିରେ ବେଆଇନ ଭାବେ ଖନନ କରାଯାଉଥିଲା। ଏହି ସମୟରେ ଶ୍ରମିକମାନେ ଚାଲିକି ଯାଉଥିବା ବେଳେ କୋଇଲା 20 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଯାହାଫଳରେ 13 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କୋଇଲା ଖଣିରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମୟର ସେହି ବ୍ରେକିଂ ନ୍ୟୁଜ୍ ବଡ଼ ଖବର ଆସି ପହଞ୍ଚିଛି। ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାର ଏକ କୋଇଲା ଖଣିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏହି ଖଣିରେ କାମ କରୁଥିବା ଶ୍ରମିକଙ୍କ ସହ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଯାହା ସୂଚନା। ତେବେ ଏହି ଦୁର୍ଘଟଣାରେ 13 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଅନେକ ଲୋକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଖଣିରେ ବେଆଇନ ଖନନ କରାଯାଉଥିଲା। ଏହି ସମୟରେ ଶ୍ରମିକମାନେ ଚାଲିକି ଯାଉଥିବା ବେଳେ କୋଇଲା 20 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟି 13 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। Bureau report, news SN.